ପୋଖରୀରେ ବୁଡ଼ି ନାବାଳକର ମୃତ୍ୟୁ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଲଛିପୁର ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଆଜି ସକାଳ 8:30 ସମୟରେ ଲଛିପୁର ଗ୍ରାମର ଲକ୍ଷ୍ମୀ ପଲାଇଙ୍କ ପୁଅ ବାବୁ ପଲାଇ ଗ୍ରାମରେ ଥିବା ପୋଖରୀକୁ ଦୁଇ ଜଣ ପିଲାଙ୍କ ସହ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ଗୋଡ଼ ଖସି ପାଣିରେ ପଡ଼ିଯାଇଥିଲେ, ଯାହାଦ୍ୱାରା ଗଭୀର ଖାଲ ଭିତରକୁ ଚାଲି ଯାଇଥିଲେ ବାବୁ। ଦୁଇ ଜଣ ପିଲା ବାବୁଙ୍କ ଘରେ ଖବର ଦେବା ପରେ ମା ସୁମିତ୍ରା ପଲାଇ ଏବଂ ଗ୍ରାମର କିଛି ଲୋକ ତାଙ୍କୁ ଉଦ୍ଧାର କରି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଖବର ପାଇ କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ SI Maheswar Behera ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସହ ଏକ ଅପମୃତ୍ୟୁ ମାମଲା କେସ୍ 18/2020 ରୁଜୁ କରିଥିଲେ। ଏଥିସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏହି ଘଟଣାକୁ ନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ କୋଦଳାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।